Hi friends, welcome my channel MS Study Center. Friends, ଆଜି ଦେଖିବା ଏଇ ଯେଉଁ OSSSC, ଏ ଯେଉଁ OSSSC ତରଫରୁ ଗୋଟେ ଯେଉଁ PEO ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଆସିଛି, ଆକୁ ପକେଇବାକୁ ଗଲେ ଆମର କ'ଣ ଏଲିଜିବିଲିଟି କ୍ରାଇଟେରିଆ, ମାନେ କ'ଣ କ'ଣ ଆମର ଡକୁମେଣ୍ଟ ଦରକାର, କେଉଁ ଡକୁମେଣ୍ଟ ନହେଲେ ଆମେ ପକେଇ ପାରିବାନି, କ'ଣ ଆମେ ଦେଖିବା। ଟୋଟାଲି ସବିଶେଷ ମୁଁ କରିବି। ଦେଖନ୍ତୁ, ଆ ପୂର୍ବରୁ ଯେଉଁଟା ଓଡ଼ିଶା ପୋଲିସ ଥିଲା, ବହୁତ ପିଲା ଡକୁମେଣ୍ଟରେ କଟିଲେ। କେଉଁ କେଉଁ ଡକୁମେଣ୍ଟ ଦରକାର, କ'ଣ କ'ଣ ଦରକାର, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସବୁ ତିକ ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ପୁରା ସିରିୟସଲି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, କେଉଁଟା ନା PO ଆଉ ଜୁନିୟର ଆସିଷ୍ଟାଣ୍ଟ, ପାଖାପାଖି ଆପଣଙ୍କର 4000 ପ୍ଲସ୍ 4300 ପୋଷ୍ଟ ବାହାରିବ। ଏହା ପାଇଁ ଯଦି ସିରିୟସ୍ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଏଇ ଚ୍ୟାନେଲ MS study ଚ୍ୟାନେଲରେ ଆପଣ କନେକ୍ଟ ହୁଅନ୍ତୁ। ପୁରା basic zero to hero batch ମୁଁ ଆପଣଙ୍କର ଷ୍ଟାର୍ଟ କରି ପୁରା ବେସିକ୍ରୁ ପଢ଼େଇବି ଆଉ ପୁରା ଫ୍ରି ଅଫ୍, ପୁରା ଫ୍ରିରେ, କୌଣସି ପେଡ୍ କୋର୍ସ ନାହିଁ। ଯେମିତି ଓଡ଼ିଶା ପୋଲିସରେ ମୁଁ ଆପଣଙ୍କୁ ପଢ଼େଇଥିଲି, ସେମିତି ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ, ମଝିରେ ଟୋଟାଲି ଷ୍ଟପ୍ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଆସିଛନ୍ତି, କ୍ଲାସ୍ ମୋର ଦେଖିନାହାନ୍ତି, ପୂର୍ବରୁ ଯେତିକ କ୍ଲାସ୍ କରିଛି ଆପଣ ଯାଇ ଦେଖନ୍ତୁ ଏବଂ ନିଜେ ଜାଣିପାରନ୍ତୁ କ୍ଲାସ୍ର ଲେବୁଲ୍ କ'ଣ ଅଛି, ଆପଣ ନିଜେ ଜାଣିପାରନ୍ତୁ। ଆଉ ଯେଉଁମାନେ ମୋର କ୍ଲାସ୍ ଅଲରେଡ଼ି ଦେଖିଛନ୍ତି, ସେମାନେ ଜାଣିଛନ୍ତି। ଆଉ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଅଲରେଡ଼ି ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବ ଖୁବ୍ ଶୀଘ୍ର। ଆଉ 2-4 ଦିନ ଭିତରେ ମୁଁ ଆପଣଙ୍କର OSSSCର କ୍ଲାସ୍ ଷ୍ଟାର୍ଟ କରିଦେବି PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଆପଣ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ ଆଉ ଜାଣିପାରିବେ। ରିଲେଟେଡ୍ କାଲି ମୁଁ ଗୋଟେ ସବିଶେଷ ଭିଡ଼ିଓ ନେଇ ଆସିବି ଯେ କେଉଁ ଟାଇମ୍ରେ କେଉଁ କ୍ଲାସ୍ଟା କରିବା, କେତେବେଳେ କେଉଁ କ୍ଲାସ୍, ପୁରା ଟାଇମିଂ ୱିଥ୍ ସିଲାବସ୍ ଆପଣଙ୍କୁ ଆନାଲିସିସ୍ କରିଦେବି। ଆଜି ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର। ପୁରା ମାଇଣ୍ଡଫୁଲ୍ ଦେଖନ୍ତୁ। ଫାଷ୍ଟ କ'ଣ କହୁଛି ନା, ଫାଷ୍ଟ ଦେଖନ୍ତୁ, ଏଇଠି ମୁଁ କହିଦେଉଛି ପୁରା ଡକୁମେଣ୍ଟ ଆଉଥରେ କ'ଣ ନା ସେ ଗୋଟେ ଆମର ଏଇଟା ଛାଡ଼, ଏକ ନ ଛାଡ଼, ମାନେ ସିଟିଜେନ୍ସ ଅଫ୍ ଇଣ୍ଡିଆ, ଇଣ୍ଡିଆରେ ସେ ସିଟିଜେନ୍ ସବୁଠାରୁ ମୋଷ୍ଟ ଯେଉଁ ଏଜ୍ କେତେ, ମିନିମମ୍ ଏଜ୍। ମିନିମମ୍ ଏଜ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 32 ବର୍ଷ। ତା ବାଦ ଆପଣ ଯେଉଁ କୋଭିଡ଼-19 ପାଇଁ ଏଜ୍ ରିଲାକ୍ସେସନ୍ ମିଳିବାର ପସିବିଲିଟି ବହୁତ ଅଛି। ଯଦି ମିଳିଲା ବହୁତ ଭଲ, କିନ୍ତୁ 100% ଚାନ୍ସ ଅଛି ଆପଣଙ୍କର କୋଭିଡ଼-19 ପାଇଁ ଏଜ୍ ରିଲାକ୍ସେସନ୍ ମିଳିବ। ଯେଉଁ 2 ବର୍ଷ ହଉ, 3 ବର୍ଷ ହଉ, ସେଟା ମିଳିବ। ଏଇଠି ଦେଖନ୍ତୁ, ପୁରା ମେନସନ୍ କରିଦେଇଛି 21 year, minimum age 21 year, maximum age କେତେ ନା 32 year maximum age। ଏଇ ଯେଉଁ ଏଜ୍ କେବେଠାରୁ ଧରା ହବ, ଆଉ ଥରେ କହିଦେଉଛି ନା 1/1/2023, 1/1/2023 ସୁଦ୍ଧା ଧରା ହବ। ଏ ଲେଖା ହେଇଛି କ'ଣ ଦେଖନ୍ତୁ, first day January of the year publication advertisement। Advertisement ଯେବେ ପବ୍ଲିକେସନ୍ ହେବ ସେଇ ବର୍ଷ ଜାନୁଆରୀ ଆଡ଼ଭର୍ଟାଇଜମେଣ୍ଟ। ଆପଣଙ୍କର ଏଇ ବର୍ଷ ପବ୍ଲିକେସନ୍ ହେଲା, ତେଣୁକରି 1/1/2023 ସୁଦ୍ଧା ପୁରା ଆପଣଙ୍କର 21 ବର୍ଷ minimum, maximum 32 age relaxation ଦେଲେ ଜଣାପଡ଼ିବ। ନେକ୍ସଟ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର। ଆଉ ଗୋଟେ କ'ଣ ନା ଓଡ଼ିଆ କହିପାରୁଥିବ ଆଉ ଓଡ଼ିଆ ବୁଝିପାରୁଥିବ, ଆଉ ଆମର ଯେଉଁ ହାଇ ସ୍କୁଲ ଷ୍ଟାଣ୍ଡାର୍ଡର ଗୋଟିଏ ଓଡ଼ିଆର ସାର୍ଟିଫିକେଟ୍ ଥିବା ଦରକାର। ଯଦି ନଥିବ, ମିନିମମ୍ ସପ୍ତମ, ମିନିମମ୍ ଓଡ଼ିଆରେ ସେ ସପ୍ତମ ପାସ୍ କରିଥିବାର ଗୋଟିଏ ସାର୍ଟିଫିକେଟ୍ ଦେଇପାରିଥିବ। ଯଦି ଓଡ଼ିଆର ସାର୍ଟିଫିକେଟ୍ କୌଣସି ନଥିବ, ସେ ଫର୍ମ ପକେଇ ପାରିବ ନାହିଁ, ରିଜେକ୍ଟ ହେବ। ଇଏ ଗୋଟିଏ ପଏଣ୍ଟ ପଳେଇଲା, ଏଜ୍ ଗୋଟେ ପଏଣ୍ଟ ପଳେଇଲା। ନେକ୍ସଟ ଦେଖିବା କ'ଣ କ'ଣ ଦରକାର। ନେକ୍ସଟ ଦେଇଛି have not more than one spouse living, ମାନେ ସେ ଏକରୁ ଅଧିକା ଯେତିକି ଜଣେ ମ୍ୟାରେଡ୍ ପର୍ସନ୍ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବ। ଯିଏ ମ୍ୟାରେଡ୍ କରିଥିବ, ଓନ୍ଲି ୱାନ୍ ୱାଇଫ୍, ଗୋଟିଏ ଲୋକ ସେ ଜଣକୁ ମ୍ୟାରେଜ୍ କରିଥିବ, ୱାନ୍ ମାନେ ମୋର୍ ଦ୍ୟାନ୍ ହେବନି, ଏକରୁ ଅଧିକା ହେଲେ କ'ଣ ହେବ? ରିଜେକ୍ଟ ହେଇଯିବ। ଇଏ ଗୋଟେ ପଏଣ୍ଟ ଗଲା। ନେକ୍ସଟ ପଏଣ୍ଟ ଦେଖିବା, ମିନିମମ୍ ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଶିକ୍ଷାଗତ ଯୋଗ୍ୟତା ଆମର କ'ଣ, ଏଇଟା ହେଉଛି ମେନ୍। କେତିକି ପଢ଼ିଥିଲେ ଆମେ PO ପକେଇ ପାରିବା, କେତେ ନା ମିନିମମ୍ ଆପଣଙ୍କ +2 ଏକ୍ଜାମିନେସନ୍, ଯେକୌଣସି ଷ୍ଟ୍ରିମ୍ ହଉ, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ +2 ହେଇଥିବା ଦରକାର। 10th ହେଇଥିଲେ ହେବନି, 21 ବର୍ଷରୁ ପରେ, 21 ବର୍ଷ ପୂର୍ବରୁ ହେଇଥିଲେ ହେବନି। ନେକ୍ସଟ ଦେଖିବା କ'ଣ ଦେଇଛି ନା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପୁରା ଟିକେ ଟାଇମ୍ ନେଉଛି, ନିଅନ୍ତୁ। କ'ଣ ଦେଇଛି ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ବହୁତ ପିଲା ଡିଷ୍ଟ୍ରିକ୍ଟ ପୋଲିସର ଯେଉଁ ବାହାରିଥିଲା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରିଜେକ୍ସନ୍ ହେଇଗଲେ। ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଇଛି, ଆପଣ ଏପର୍ଯ୍ୟନ୍ତ ଯଦି ଫର୍ମ ଫିଲ୍ଅପ୍ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନାହାନ୍ତି, ତୁରନ୍ତ ଫର୍ମ ବାହାରିବା ପୂର୍ବରୁ ଇଏ କ'ଣ ଦେଇଛି, I have his or her name employment exchange of the district of before କ'ଣ ନା ଆପ୍ଲିକେସନ୍ ନା ଡେଟ୍ ଅଫ୍ ଆପ୍ଲିକେସନ୍, ମାନେ ଆପ୍ଲିକେସନ ପଡ଼ିବା ପୂର୍ବରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିବା ଦରକାର। ଆଉ ଥରେ କହୁ ଦେଖନ୍ତୁ, before the date of application for the competitive exam, ଏ ଯେଉଁ ଆମର ଆପ୍ଲିକେସନ ପଡ଼ିବା ପୂର୍ବରୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଦିଅନ୍ତୁ। ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନାହାନ୍ତି, ଆପଣ 100% ଫର୍ମ ପକାଇ ପାରିବେ ନାହିଁ। ଏବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଦିଅନ୍ତୁ। ଆଉ ଗୋଟେ ରହିଲା ଯେଉଁ ରେନୁଆଲ, ଯାହାର ରେନୁଆଲ ଏଇ ବର୍ଷ ବା ଏଇ ମାସରେ ସରୁଛି, ସେମାନେ ମଧ୍ୟ ଯାଇ କରିଦିଅନ୍ତୁ। 24 ତାରିଖରୁ ଆମର ଫର୍ମ ପଡ଼ିବ। ତା ପୂର୍ବରୁ ଆପଣ ସବୁତିକ କାମ ସାରିଦେଇ ଫର୍ମ ପକାନ୍ତୁ, ନହେଲେ ପଛରେ ରିଜେକ୍ସନ୍ ହେବ। ଖାଲି ପଚାରିଦେବେ, "ସାର୍, ମୋ ରିଜେକ୍ସନ୍ ହେଲା।" ମୁଁ କହୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯାଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସିଓର କରନ୍ତୁ। ଆଉ କ'ଣ ଦେଲା ନା ଏତିକି ଦେଲା। ନେକ୍ସଟ ଆଉ କିଛି ନାହିଁ, ବାସ୍। ଏ କ'ଣ ଆଉ ରହିଲା କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର। ସାର୍ଟିଫିକେଟ୍ ମାନେ ସାର୍ଟିଫିକେଟ୍ କମ୍ପଲସରି ନୁହଁ, ସାର୍ଟିଫିକେଟ୍ ହେଲେ ଚଳିବ, ନହେଲେ ଚଳିବ, କିନ୍ତୁ ବେସିକ୍ ନଲେଜ, କମ୍ପ୍ୟୁଟର ଉପରେ ତାର ବେସିକ୍ ନଲେଜ ଥିବା ଦରକାର। ଆଉ ମେଣ୍ଟାଲି, ଫିଜିକାଲି ଷ୍ଟ୍ରଙ୍ଗ ସବୁଥିରେ ସିଏ ହେଇଥିବା ଦରକାର। ବେସିକାଲି ଆମର କମ୍ପ୍ୟୁଟର ଯେଉଁ ଅଛି, ସାର୍ଟିଫିକେଟ୍ ପାଇଁ ଆପଣ ୱରିଡ୍ ହୁଅନ୍ତୁନି, ଯଦି ଅଛି ବେଟର, କିନ୍ତୁ ନଲେଜ ଥିବା ଦରକାର। ଆପଣ କମ୍ପ୍ୟୁଟର ଉପରେ ନଲେଜ, ଯେଉଁ 50 ମାର୍କ କମ୍ପ୍ୟୁଟର ହେବ, ଆପଣ 15 ମାର୍କ କ୍ୱାଲିଫାଇଂ ମାର୍କ ଅଛି, ଓନ୍ଲି କ୍ୱାଲିଫାଇଂ ନେଚର, ଆପଣ କମ୍ପ୍ୟୁଟର ଚଲେଇ ପାରୁଥିବା ଦରକାର। ଆଉ ନେକ୍ସଟ ଦେଖିଦେବା ସିଲାବସ୍ ଟିକେ କ'ଣ, କାଲି ଡିଟେଲ୍ ମୁଁ କରିବି। ଦେଖନ୍ତୁ, ଏଇଠି ପୁରା ସିଲାବସ୍ ଦେଇଦେଇଛି। କେତେ ନା ଏଇ ଯେଉଁ 200 ମାର୍କ ସିଲାବସ୍ର ଓଡ଼ିଆରୁ କେତେ, ପୁରା ସ୍କ୍ରିନସଟ୍ ନେଇଯାଆନ୍ତୁ, କେତେ କ'ଣ ପଡ଼ିବ। ଏହା ରିଲେଟେଡ୍ କାଲି ପୁରା ଭିଡ଼ିଓ ମୁଁ ଗୋଟେ ଆପଣଙ୍କୁ ବନେଇଦେବି, କେଉଁ ଟାଇମ୍ରେ ପଢ଼ିବା, ଗେମ୍ ପ୍ଲାନ୍ କେମିତି, ସରି, ଆମର ଯେଉଁ ଷ୍ଟଡି ପ୍ଲାନ୍ଟା କେମିତି କ'ଣ କରିବା, କେଉଁ ଟାଇମ୍ରେ କେମିତି ପଢ଼ିବା, କ'ଣ ମୁଁ ପଢ଼େଇବି, କ'ଣ ଆପଣ ପଢ଼ିବେ, ପୁରା ଡିଟେଲ୍। ଖାଲି ଭିଡ଼ିଓଟାକୁ ଆପଣ ସେୟାର କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରି ପୁରା ଚ୍ୟାନେଲ୍ ସହିତ ପିଲାଙ୍କୁ କନେକ୍ଟ କରାନ୍ତୁ। ଆମେ ପୁରା ଏବେ କ'ଣ ନା ଟାର୍ଗେଟ୍ OSSSର PO, ଆମର ଏବେ ଡିଷ୍ଟ୍ରିକ୍ଟ ସରିଲା, ଏବେ OSSSର PEO, panchayat executive officer ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୁରା କ୍ଲାସ୍ ସବୁଦିନ, ଏମିତି ଗୋଟେ ଦିନ ନାହିଁ ଯେ ବନ୍ଦ କରିବି, ଡେଲି ଆପଣଙ୍କୁ ପଢ଼େଇବି, ପୁରା zero to hero batch start କରିବି। ବାସ୍, ଆଜିର ଓଭରଅଲ୍ ଭିଡ଼ିଓ ଥିଲା ଏତିକି। Thank you, thanks for watching.